ହାଇ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଯେମିତିକି ଜାଣିପାରୁଥିବେ, ଆମେ ଆସିଯାଇଥିଲୁ ମହାକୁମ୍ଭକୁ ଆଉ ମହାକୁମ୍ଭରୁ ଏବେ ଆସିଯାଇଛୁ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କର ଦର୍ଶନ ହେଇଯାଇଛି। ତାପରେ ଆମେ କାଲଭୈରବଙ୍କର ଦର୍ଶନ କରିନେଲୁ ଆଉ ଏଇଠି ଗଙ୍ଗା ମାତାଙ୍କର ଦର୍ଶନ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆମେ ମହାକୁମ୍ଭ ଆଉ ଗଙ୍ଗା ସ୍ନାନ, ତ୍ରିବେଣୀ ସ୍ନାନର ଭିଡ଼ିଓ ତ ସବୁ କିଛି ଅଛି, ଆପଣମାନେ ଦେଖିପାରିବେ। ତ ଏଇଠି ଆମର ଗଙ୍ଗା ଦର୍ଶନ ବି ହେଇଯାଉଥିଲା, ଗଙ୍ଗା ମାତାଙ୍କର ଏଇଠି ଆରତି ହୁଏ। ତ ସେଇ ସବୁ ଭିଡ଼ିଓ ସବୁ କିଛି ଅଛି, ଆପଣମାନେ ଦେଖିପାରିବେ। ତ ଏଇଠି ସବୁ ଆମେ ଦର୍ଶନ ସାରି ଏବେ ବାହାରି ପଡ଼ିଛୁ ଘର ପାଇଁ। ତ ଘରକୁ ଯିବା ପାଇଁ ଏଇଠି ଆମର ଆସିଗଲୁ ଆମେ କାଶୀ ବନାରସର ସେଇ ଷ୍ଟେସନ। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ, କେମିତି ଘରକୁ ଫେରିବୁ ପୁଣି ଚାଲନ୍ତୁ ଦେଖିନେବା। ତ ଏଇଠି ବାହାରି ଆସିଛୁ।
ତ ବନାରସ ବୁଲା ଆମର ହେଇଗଲା, ଏବେ ଚାଲିବା ଘର ପାଇଁ। ଟ୍ରେନ୍ ହେଇଗଲାଣି ଟାଇମ୍, ତ ଚାଲିଲୁ ଆମେ ବି।
ତ ଆମର ବଢ଼ିଆ ଭାବରେ 2 ଦିନ ପାଇଁ ଆସିଥିଲୁ ଆଉ ସବୁ କିଛି ବଢ଼ିଆ ଆମର ଦର୍ଶନ ହେଇଗଲା, ଭଲସେ ଆମର ବୁଲାବୁଲି ହେଇଗଲା। ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ଆମେ ଚାଲିଲୁ ଏବେ ରାଞ୍ଚି ପାଇଁ। ଆକ୍ଚୁଆଲି ଟ୍ରେନରେ ଆମର ଡାଇରେକ୍ଟ ଟ୍ରେନ୍ ନଥିଲା, ତ ଏଇଠି ବନ୍ଦେ ଭାରତ, ଏଇଟା ବନ୍ଦେ ଭାରତର ଆଜି ଫାଷ୍ଟ ଏକ୍ସପିରିଏନ୍ସ ବି ହେବ। ତ ଏଇଠି ଆସିଯାଇଛୁ ଯିବା ପାଇଁ ରାଞ୍ଚିକୁ। ତ ଏଇଠି ବନାରସରୁ ରାଞ୍ଚି ଟ୍ରେନରେ ଚାଲିବୁ ଆମେ।
ମାମା, ଚାଲିଲୁ ଏବେ ରାଞ୍ଚି ନା ରାଞ୍ଚି ଯିବୁ ଘର। ଫାଷ୍ଟ ଟାଇମ୍, ଆଜି ଫାଷ୍ଟ ଏକ୍ସପିରିଏନ୍ସ ହେଉଛି।
ତ ଏଇଠି ଆମର ସେଇ ଗଙ୍ଗା ମାତା, ଗଙ୍ଗା ମାତାଙ୍କ ଉପରେ ଚାଲିଛି ଟ୍ରେନ୍। ତ ଏଇଠି ଆମର ଚାଲିଲୁ ଏବେ ରାଞ୍ଚି ପାଇଁ। ଆଉ ବହୁତ ହି ବଢ଼ିଆ, ଯାହା ହଉ ଆମର କୁମ୍ଭ ଦର୍ଶନ ବି ହେଇଯାଇଛି, ବହୁତ ବଢ଼ିଆ ତ୍ରିବେଣୀ ସ୍ନାନ ବି କରିନେଇଛୁ। ଆଉ ଏଇଠି ଚାଲିଲୁ ଏବେ। ତ ମାମା ଏଇଠି ତାର ମସ୍ତି ଚାଲିଛି ଆଉ ଏପଟେ ସେଇ ଗଙ୍ଗା ମାତାଙ୍କର ବିଦାୟ ନେଇ ଚାଲିଲୁ ଆମେ। ଜୟ ମା ଗଙ୍ଗା ମାତା। ତ ଏଇଠି ବାହାରି ପଡ଼ିଛୁ ଆଉ ଏପଟେ ଆସିଗଲା ଆମର ଏବେ ସ୍ନାକ୍ସ ଆଇଟମ୍। ତ ମିଳିଯାଇଥିଲା ଆମକୁ ବି ଏଇଠି ବହୁତ ସାରା ସ୍ନାକ୍ସ, ତ ଖାଇନେବା। ତ ଏଇଠି ଆମର ଦେଖନ୍ତୁ, ସବୁ କିଛି ମିଳିଯାଇଛି।
ଏବେ ସୁଇଟ୍ ପପକର୍ନ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କ'ଣ ମିଳିଛି ଦେଖନ୍ତୁ, ଏଇଟା ସଲ୍ଟେଡ୍ ମଖାନା, ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଛି। ସମସ୍ତେ ଖାଇଲୁ ତ। ବାବା, ନୋ ନୋ ନୋ। ଟ୍ରେନରେ ଖାଇବା ମଜା ନେଇକି ଚାଲିଲୁ। ସୁଇଟ୍ ପପକର୍ନ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଚାଲିଲୁ।
ତ ଆମର ରାତି ଖାଇବା ବି ଆଡ଼୍ କରିଦେଇଥିଲୁ ଆଉ ଏଇଠି ଖାଇବା ଆସିଯାଇଥିଲା, ଆମେ ଖାଇ ନେଇଥିଲୁ। ଏବେ ହଜବେଣ୍ଡ ଖାଇନେଲେ। ତାପରେ ଆମର ବହୁତ ରାତି 12ଟା ବାଜି ଯାଇଥିଲା, ତ ଆସିକି ପହଞ୍ଚି ଯାଇଥିଲୁ ଏଇଠି ରାଞ୍ଚିରେ। ଝିଅ ବି ଶୋଇପଡ଼ିଛି। ତ ଏଇଠି ଆମେ ରୁମ୍ ବି ନେଇ ନେଇଥିଲୁ। ତ ବାସ୍ ଏବେ ରାତିଟା ୱେଟ୍ କରିବୁ, ସକାଳୁ ପୁଣି ବସ୍ରେ ଚାଲିବୁ ଆମେ କେଉଁଝର ପାଇଁ। ତ ରୁମ୍ ବି କିଛି ଏମିତି ଥିଲା। ତ ରୁମ୍ ବି ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ ରୁମ୍ ଅଛି ରାଞ୍ଚି ଷ୍ଟେସନରେ। ତ ଦେଖନ୍ତୁ, ଏଇସବୁ ଆମର ହେଇଗଲା। ତ ଏବେ ସକାଳୁ ପୁଣି ଉଠିକି ଆମକୁ ବାହାରିବାକୁ ପଡ଼ିବ। ତ ଏଇଠି ବାସ୍ ସକାଳୁ ଉଠିକି ବାହାରି ପଡ଼ିଲୁ ଆମେ କେଉଁଝର ପାଇଁ। ତ ମାମା ସେଇ ଶୋଇ ଶୋଇକା ହିଁ ଯାଉଛି। ଆଉ ଏଇଠି ଟିକେ ସକାଳ ହେଇ ଆସିଲାଣି, ବଟ୍ ହେଲେ ବି ରାତି ଅଛି, ଭୋର ହେଇଛି। ଆଉ ଏଇଠି ଆମେ ପୁଣି ବସିଗଲୁ ବସ୍ରେ ଆଉ ମାମାର ଖିଆ ଚାଲିଗଲା ଏବେ କୁରକୁରି। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ଏବେ ଟାଟା। ତ ଟାଟା ପହଞ୍ଚିଗଲୁ, 8ଟା 9ଟା ଟାଇମ୍ ହେଇଗଲାଣି। ଏବେ ଟିଫିନ୍ କରିନେବା। ତ
ରାଞ୍ଚିରୁ ଆସିଗଲୁ, କିଛି ପ୍ରୋବ୍ଲେମ୍ ନୁହଁ। ମୁଁ ଆଉ ଭିଡ଼ିଓ ବି କରିପାରିନଥିଲି। ଏ ବସ୍ ଯାହା ଅବସ୍ଥା, ଇଏ ଲୋକାଲ୍ ପୁରା ଇଏ କରି କରିକି ଆସୁଛି। ଲାଷ୍ଟରେ ଏଇଠି ତା ନାହିଁ ଅବସ୍ଥା, କ'ଣ ହେବ, ଅଟକିକି ରହିଲା। ଆକ୍ସିଡେଣ୍ଟ ହେଇଛି କି କ'ଣ, ଗାଡ଼ି ପୁରା ଜାମ୍। ତ କେଉଁଝର ପହଞ୍ଚିବାକୁ ଆଉ ଘଣ୍ଟେ ଟାଇମ୍ ଅଛି, ବଟ୍ ଏମିତି ତ ଅବସ୍ଥା, କ'ଣ କରିବା।
ତ ଏଇଠି ଏମିତି ରହିଛୁ ଆମେ ଅଟକିକି। ଆଉ ଏଇଟା ହେଉଛି ସେଇ ବସ୍, ଏଇ ବସ୍ରେ ଆମେ ଆସୁଥିଲୁ, ବଟ୍ ଏଇଟା ଲୋକାଲ୍ ବସ୍। ଦିନ ସାରା ବସି ବସିକା ସକାଳ 6ରୁ ବସିଛୁ ଆମେ, 3:30ରେ ପହଞ୍ଚିବା କଥା, କିନ୍ତୁ ଏବେ ଆମେ ଏଇଠି ଅଟକିକି ଅଛୁ, ମାନେ ହେଇଗଲାଣି ଟାଇମ୍ 3ଟା ବାଜିବ କି କ'ଣ। ତ ଏଇଠି ଆମେ ୱେଟ୍ କରି କରିକା ବସ୍ କୁଆଡ଼େ ଯିବ, କ'ଣ ହେବ। ତ ଏପଟେ ଏମିତି ଜାମ୍ ବି ଅଛି। ତ ଯାହା ହଉ ଡିସିସନ୍ ନେଲେ ସେ, ପୁଣି ରୁଟ୍ ଚେଞ୍ଜ କରିକି ଅଲଗା ରାସ୍ତାରେ ନେବେ କହିଲେ। ତ ଏଇଠି ଆସିଯାଇଛୁ, ପୁଣି ବସିଯାଇଛୁ, ଚାଲିଲୁ ଏବେ କେତେବେଳେ ପହଞ୍ଚିବା ଦେଖିବା। ତ ବହୁତ ହି ଏମିତି ରହିଲା ଫେରିବା ଅବସ୍ଥା। ଆଉ ଏଇଠି କେଉଁଝର ପହଞ୍ଚି ଯାଇଥିଲୁ ଫାଇନାଲି ଆମେ, 6ଟା ବାଜି ଯାଇଥିଲା। ଆଉ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଏଇଟା ନେକ୍ସଟ ଡେ ସକାଳୁ ପୁଣି ବାହାରି ପଡ଼ିଲୁ ଆମେ ଭୁବନେଶ୍ୱର ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ, ତ ଆଗକୁ ଆମର ଭିଡ଼ିଓ ନିହାତି ଦେଖିବା ପାଇଁ ପାଇବେ। ତ ସାଙ୍ଗରେ ମା, ବାପା, ରିଲି, ମୁଁ ଚାଲିଲୁ।